ମାନ୍ୟବର WODC ର ଚେୟାରମ୍ୟାନ ଶ୍ରୀ କିଶୋର ମହାନ୍ତି, ମାନ୍ୟବର ସାଂସଦ ଶ୍ରୀ ପ୍ରଭାସ ସିଂ, ମାନ୍ୟବର ବିଧାୟକଗଣ ଶ୍ରୀ ନବ ଦାସ, ଶ୍ରୀ ମଙ୍ଗଳା କିଶନ, ଶ୍ରୀ ଦେବଶ୍ରୀ ସାମନ୍ତରାୟ, ଶ୍ରୀ ସଞ୍ଜୟ ଦାସ ବର୍ମା, ଶ୍ରୀ ପ୍ରଣବ ଦାସ, ଶ୍ରୀମତୀ ରାଜେଶ୍ୱରୀ ପାଣିଗ୍ରାହୀ, ଶ୍ରୀ ରମେଶ ପଟୁଆ, ପୂର୍ବତନ ବିଧାୟକ ଶ୍ରୀ ଅନୁପ ସାଏ, ଶ୍ରୀ ରବି ପାଣି, ପ୍ରିୟ ଭାଇ ଓ ଭଉଣୀମାନେ ଏବଂ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି 600 କରୋଡ଼ ଟଙ୍କାର ପ୍ରୋଜେକ୍ଟସକୁ ଇନଅଗୁରେଟ୍ କରାଗଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣଙ୍କୁ ବେଲପାହାଡ଼ରେ ହସ୍ପିଟାଲ ମିଳିବ ଓ ରେଲୱେ ଓଭରବ୍ରିଜ ଚକିପଦାରେ ହବ। ଆପଣମାନେ ଖୁସି ତ? କିଛି ସମୟ ଆଗରୁ ଆପଣମାନେ ଗୋଟେ ଭିଡ଼ିଓ ଦେଖୁଥିଲେ, ସେଥିରେ ଓଡ଼ିଶାକୁ କେନ୍ଦ୍ରର ନେଗ୍ଲେକ୍ଟ ବିଷୟରେ ମୁଁ 9ଟି ପଏଣ୍ଟ ଉଠାଇଥିଲି। ଏ ନେଗ୍ଲେକ୍ଟକୁ ଆଉ ବରଦାସ୍ତ କରାଯାଇ ପାରିବ ନାହିଁ। ଆଜି ମୁଁ ଆପଣମାନଙ୍କୁ ତିନୋଟି ବିଷୟରେ କହିବି। ଗତ 18 ବର୍ଷ ଭିତରେ ଝାରସୁଗୁଡ଼ା ବହୁତ ବଦଳିଛି। ମୁଁ ଠିକ୍ କହିଛି ନା ନୁହେଁ? ଆଗକୁ ଝାରସୁଗୁଡ଼ାର ଆହୁରି ଉନ୍ନତି ହେବ। ଆପଣମାନଙ୍କୁ ସାଥିରେ ନେଇ ମୁଁ ଝାରସୁଗୁଡ଼ାର ଉନ୍ନତିକୁ ଆଗାଇ ନେବି। ଝାରସୁଗୁଡ଼ାର କିଛି ଦିନ ତଳେ ନୂଆ ବିମାନ ବନ୍ଦର ଉଦ୍ଘାଟିତ ହେଲା, ବହୁତ ପ୍ରଚାର ହେଲା, କିନ୍ତୁ ବିମାନ ବନ୍ଦର
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ାରେ ନିଜର କଥା ରଖୁଛନ୍ତି ଏବଂ ଆଜି ଯେଭଳି ଭାବେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଶିଳାନ୍ୟାସ କରାଯାଇଛି, ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏବଂ ଏହାପରେ ପରେ ବଲାଙ୍ଗୀର ଗସ୍ତ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର।
ବିମାନ କଥା ନ ହେଲା ଯାଏ ଝାରସୁଗୁଡ଼ା ପାଇଁ ଗୋଟେ ଶତାବ୍ଦୀ ଏକ୍ସପ୍ରେସ୍ ହେଲେ ଦିଅନ୍ତୁ। ଝାରସୁଗୁଡ଼ା ଭୁବନେଶ୍ୱର ମଧ୍ୟରେ ଶତାବ୍ଦୀ ଏକ୍ସପ୍ରେସ୍ ଚଲିବା ପାଇଁ ମୁଁ କେନ୍ଦ୍ର ନିକଟରେ ଦାବି କରିଛି। ଦେଖିବା କ'ଣ ହେଉଛି। ଆମର ଏ ଅଞ୍ଚଳରେ ବହୁତ କୋଲ୍ ମାଇନ୍ସ ଅଛି। କୋଲ୍ ରୟାଲ୍ଟି ରିଭିଜନ ପାଇଁ ମୁଁ ବହୁବାର ଦାବି କରି ଆସିଛି। 5 ମିନିଟରେ ନିଷ୍ପତ୍ତି ହେବ, କିନ୍ତୁ 2015ରୁ ଏ ପର୍ଯ୍ୟନ୍ତ କିଛି ହେଉନାହିଁ। ଓଡ଼ିଶା ହଜାର ହଜାର କୋଟି ଟଙ୍କା ହରାଉଛି। ଏ କ୍ଷତି ପୂରଣ କରିବେ କ୍ୟା?
ଆମ ପାଇଁ କ'ଣ କେବଳ ପଲ୍ୟୁସନ? ଆପଣମାନେ ବିଚାର କରନ୍ତୁ। ମହାନଦୀ ପାଣି ପାଇଁ କୋର୍ଟ ଗଲୁ। ଖୁସିର କଥା, ଆଜି ଆପଣମାନଙ୍କ ପ୍ରିୟ ନେତା ନବ ଦାସ ବିଜୁ ଜନତା ଦଳରେ ଯୋଗ ଦେଲେ। ମୁଁ ନବ ବାବୁ ଏବଂ ତାଙ୍କର ସହଯୋଗୀ ବନ୍ଧୁମାନଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛି। ନବବାବୁ ଜଣେ ଭଲ ଅର୍ଗାନାଇଜର। ଝାରସୁଗୁଡ଼ାରେ ବିଜୁ ଜନତା ଦଳ ଆହୁରି ମଜବୁତ ହେବ। ସମସ୍ତଙ୍କ ସହଯୋଗରେ ଝାରସୁଗୁଡ଼ା ଆଗକୁ ଆହୁରି ଉନ୍ନତି କରିବ, ଏ ବିଶ୍ୱାସ ମୋର ରହିଛି। ଧନ୍ୟବାଦ।